ଜୁଲାଇ 1 ତାରିଖରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଘୋଷଯାତ୍ରାର ପ୍ରସ୍ତୁତି ପାଇଁ ଆଜି ବସିଛି ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ, ପୌର ସଂସ୍ଥା ଓ ଜନସ୍ୱାସ୍ଥ୍ୟ ବିଭାଗକୁ ଆକ୍ସନ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବୈଠକରେ ରଥ କାଠ, କନା ଓ ଦଉଡ଼ି ଯୋଗାଣ, ରଥ ନିର୍ମାଣ, ସ୍ୱାସ୍ଥ୍ୟ, ପରିମଳ ଓ ଗମନାଗମନ ଆଦି ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଛି। କରୋନା ସଂକ୍ରମଣ କମିଥିବାରୁ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ହେବା ନେଇ ନିଷ୍ପତ୍ତି ହୋଇଛି। ସ୍ନାନ ମଣ୍ଡପ ତଳେ ଠିଆ ହୋଇ ଭକ୍ତମାନେ କିଛି ସମୟ ପାଇଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସ୍ନାନ ମଣ୍ଡପ ଉପରେ ଗଜାନନ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ।
ଏ ବର୍ଷ ଭକ୍ତମାନଙ୍କ ଗହଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଘୋଷଯାତ୍ରା କରିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି କରୋନା ପରିସ୍ଥିତିରେ ଉନ୍ନତି ହେବାରୁ, ସେଇଟା ପ୍ରଶାସନ ପାଇଁ ଏବଂ ବିଶେଷ କରି ପୁଲିସ ପ୍ରଶାସନ ପାଇଁ ଡେଫିନେଟଲି ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ପାଇଁ ଆମେ ଏସ୍ପିଙ୍କର ନେତୃତ୍ୱରେ ଗତ 2 ମାସ ତଳଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଯେ ଅଧିକ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖିକି କେମିତି ଟ୍ରାଫିକ୍ ବ୍ୟବସ୍ଥାରେ ଆଉ ଟିକେ ଉନ୍ନତି ହୋଇପାରିବ, ଭକ୍ତମାନଙ୍କର ବଡ଼ଦାଣ୍ଡକୁ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ସେମାନେ ଯେମିତି ସୁରୁଖୁରୁରେ ପୁରୀର ବଡ଼ଦାଣ୍ଡରୁ ଅପସରି ଯାଇପାରିବେ ଏବଂ ବିଶେଷ କରି ଯଦି କୌଣସି ପ୍ରକାର କିଛି ବାଇଚାନ୍ସ ବେଶୀ ଭିଡ଼ କେଉଁ ଜାଗାରେ ପରିଲକ୍ଷିତ ହୁଏ, ସେଥିରେ ଭିଡ଼ ଜନିତ କୌଣସି ଯେମିତି ଦୁର୍ଘଟଣା ନ ଘଟେ, ତାକୁ କେମିତି ରୋକାଯାଇପାରିବ ଏବଂ ଅତି ଜରୁରୀ ପରିସ୍ଥିତିରେ ଗୋଟେ ଯଦି କିଛି ବଡ଼ ଘଟଣା ଘଟେ, ତାକୁ ପୁଲିସ ପ୍ରଶାସନ କେମିତି ଭାବରେ ସମ୍ମୁଖୀନ କରିପାରିବ, ତାକୁ ନେଇକି ଆମେ ତନ୍ନ ତନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଛୁ। ଏବଂ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ପୂର୍ବ ଅବ୍ୟବହିତ ପୂର୍ବରୁ ଏସ୍ପି ତାଙ୍କର ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରିଛନ୍ତି, କେତେ ଫୋର୍ସ ଦରକାର ପଡ଼ିବ, କେତେ ଅଫିସର୍ସ ଦରକାର ପଡ଼ିବ। ସେ ଅଲରେଡ଼ି ଆମେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ସହିତ ଯୋଗାଯୋଗ କରିସାରିଛୁ।
ଆଜି ଦିନ 11ଟାରେ ପୁରୀ ଟାଉନ୍ ହଲ୍ରେ ଏହି ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଶେଷ କରି ଗମନାଗମନ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ସୁରକ୍ଷା ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ପରିମଳ, ରାସ୍ତାଘାଟ ନିର୍ମାଣ ଆଦି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ବୈଠକରେ ଉପସ୍ଥିତ ରହି ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। Bureau report, ରାଇସିଙ୍ଗ ଓଡିଶା।